ଦିନିକିଆରେ ରୋହିତ ନୁହେଁ, ମୋତେ କର କପ୍ତାନ, ମୁଁ ଜିତାଇବି ଭାରତ ଦଳକୁ ଦିନିକିଆ ସିରିଜ। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ସିରିଜ ଖେଳାଯାଇଥିଲା ଏବଂ ଏହି ମୁକାବିଲା ବିଶାଖାପାଟଣାର ରାଜେଶ୍ୱରୀ ରେଡ୍ଡି ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲେ ଏବଂ ଭାରତ ଦଳ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଦଳର ଘାତକ ବୋଲିଂ ଆଗରେ ଭାରତ ଦଳର ସମସ୍ତ ଖେଳାଳି ମୁଣ୍ଡ ନୁଆଇ ପଡ଼ିଆ ବାହାରକୁ ଚାଲି ଯାଇଥିଲେ ଏବଂ ଏହି ମ୍ୟାଚରେ ଭାରତ ଦଳ 117 ରନ୍ ବନାଇ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ 118 ରନ୍ ହାସଲ କରିବା ପାଇଁ ଆସିଥିବା ଅଷ୍ଟ୍ରେଲିଆ ଦଳ ଭାରତୀୟ ବୋଲରଙ୍କ ବଲକୁ ନିର୍ଦ୍ଧୁମ ମାଡ଼ ମାରି ଦଳକୁ ମ୍ୟାଚ୍ ଜିତାଇଥିଲେ। ଅଷ୍ଟ୍ରେଲିଆ ଦଳର ଦୁଇ ଜଣ ଓପନର ଘାତକ ବ୍ୟାଟିଂ କରି ଦଳକୁ ମ୍ୟାଚ୍ ଜିତାଇଥିବା ବେଳେ ଏବେ ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ଦିନିକିଆରେ 1-1ରେ ବରାବରରେ ରହିଛନ୍ତି। କିନ୍ତୁ ଏହି ମ୍ୟାଚରେ କପ୍ତାନ ରୋହିତ ଶର୍ମା କି କପ୍ତାନ ମେ ଟିମ୍ ଇଣ୍ଡିଆ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ହାରିଥିବା ବେଳେ ସିରିଜର ପ୍ରଥମ ମ୍ୟାଚରେ କପ୍ତାନୀ କରି ଦଳକୁ ମ୍ୟାଚ୍ ଜିତାଇଥିବା ହାର୍ଦିକ ପାଣ୍ଡ୍ୟା ସିରିଜର ଦ୍ୱିତୀୟ ମ୍ୟାଚରେ ଭାରତ ଦଳର ଅପମାନଜନକ ହାର ହୋଇଥିବା ବେଳେ ରୋହିତ ଶର୍ମାକୁ ଦିନିକିଆ ସିରିଜର କପ୍ତାନୀ ଛାଡ଼ିବା ପାଇଁ କହିଛନ୍ତି। ସେ କହିଛନ୍ତି କି ଯଦି ମୁଁ ଏହି ମ୍ୟାଚରେ କପ୍ତାନୀ କରିଥାନ୍ତି, ତ ନିଶ୍ଚୟ ମୁଁ ଦଳକୁ ବିଜୟ କରିଥାନ୍ତି। କିନ୍ତୁ ରୋହିତ ଶର୍ମା କପ୍ତାନୀ କରି ଆମେ ଜିତିଥିବା ମ୍ୟାଚକୁ ହିଁ ହରାଇ ଦେଲେ।